ଓମ୍ ଶାନ୍ତି। ଆଜି 22 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ଯେଉଁ ଜ୍ଞାନ ପଢ଼ାଉଛନ୍ତି ଏଥିରେ ରିଦ୍ଧି ସିଦ୍ଧି ଅର୍ଥାତ୍ ତନ୍ତ୍ରବିଦ୍ୟାର କୌଣସି କଥା ନାହିଁ। ପାଠପଢ଼ାରେ କୌଣସି ଛୁ ମନ୍ତ୍ର ଦ୍ୱାରା କାମ ହୁଏ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମକୁ ଯେଉଁ ଜ୍ଞାନ ପଢ଼ାଉଛନ୍ତି ଏଥିରେ ରିଦ୍ଧି ସିଦ୍ଧି ଅର୍ଥାତ୍ ତନ୍ତ୍ରବିଦ୍ୟାର କୌଣସି କଥା ନାହିଁ। ପାଠପଢ଼ାରେ କୌଣସି ଛୁ ମନ୍ତ୍ର ଦ୍ୱାରା କାମ ହୁଏ ନାହିଁ। ପ୍ରଶ୍ନ, ଦେବତାମାନଙ୍କୁ ବୁଦ୍ଧିମାନ କୁହାଯିବ, ମନୁଷ୍ୟମାନଙ୍କୁ ନୁହେଁ, କାହିଁକି? ଉତ୍ତର, କାହିଁକି ନା ଦେବତାମାନେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଏବଂ ମନୁଷ୍ୟମାନଙ୍କ ଭିତରେ କୌଣସି ଗୁଣ ନାହିଁ। ଦେବତାମାନେ ବୁଦ୍ଧିମାନ ହୋଇଥିବାରୁ ମନୁଷ୍ୟମାନେ ତାଙ୍କର ପୂଜା କରୁଛନ୍ତି। ସେମାନଙ୍କର ଆତ୍ମା ରୂପୀ ବ୍ୟାଟେରୀ ଭରପୁର ଥାଏ, ସେଥିପାଇଁ ତାଙ୍କୁ ୱର୍ଥ ପାଉଣ୍ଡ ଅର୍ଥାତ୍ ମୂଲ୍ୟବାନ ବୋଲି କୁହାଯାଉଛି। ଯେତେବେଳେ ସେମାନଙ୍କର ବ୍ୟାଟେରୀ ଖାଲି ହୋଇଯାଏ, ସେମାନେ ୱର୍ଥ ପେନି ଅର୍ଥାତ୍ ମୂଲ୍ୟହୀନ ହୋଇଯାଆନ୍ତି। ସେତେବେଳେ କୁହାଯାଏ ବୁଦ୍ଧିହୀନ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶାନ୍ତିର ବଳ ଜମା କରିବାକୁ ହେବ। ଶାନ୍ତିର ବଳ ଦ୍ୱାରା ଶାନ୍ତିର ଦୁନିଆକୁ ଯିବାକୁ ହେବ। ବାବାଙ୍କର ସ୍ମୃତି ଦ୍ୱାରା ଶକ୍ତିଶାଳୀ ହୋଇ ମାୟାର ଗୋଲାମୀରୁ ମୁକୁଳିବାକୁ ହେବ। ମାଲିକ ହେବାକୁ ପଡ଼ିବ। ସୁପ୍ରିମ ଅର୍ଥାତ୍ ଶ୍ରେଷ୍ଠ ପିତାଙ୍କ ଦ୍ୱାରା ପାଠ ପଢ଼ି ଆତ୍ମାକୁ ସୁପ୍ରିମ କରିବାକୁ ହେବ। ପବିତ୍ରତାର ହିଁ ରାସ୍ତାରେ ଚାଲି ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାକୁ ହେବ। ସେମାନଙ୍କର ଗାଇଡ଼ ହେବାକୁ ପଡ଼ିବ। ଆଜିର ବରଦାନ, ଅଲଫ ଅର୍ଥାତ୍ ପରମାତ୍ମାଙ୍କୁ ଜାଣି ପବିତ୍ରତାର ସ୍ୱଧର୍ମକୁ ଆପଣାଉଥିବା ବିଶେଷ ଆତ୍ମା ଭବ। ବିସ୍ତାର, ବାପଦାଦାଙ୍କୁ ଖୁସି ଲାଗୁଛି ଯେ ମୋର ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ଅଟନ୍ତି। ଚାହେଁ ବୟସ୍କ ହୋଇଥାନ୍ତୁ, ଅପାଠୁଆ ହୋଇଥାନ୍ତୁ, ଛୋଟ ପିଲା ହୋଇଥାନ୍ତୁ, ଯୁବକ ହୋଇଥାନ୍ତୁ ବା ଘର ଗୃହସ୍ଥବାଲା ହୋଇଥାନ୍ତୁ, କିନ୍ତୁ ବିଶ୍ୱ ସମ୍ମୁଖରେ ବିଶେଷ ଅଟନ୍ତି। ଦୁନିଆରେ ଚାହେଁ ଯିଏ ଯେତେ ବି ବଡ଼ ନେତା ହୋଇଥାନ୍ତୁ, ଅଭିନେତା ହୋଇଥାନ୍ତୁ, ବୈଜ୍ଞାନିକ ହୋଇଥାନ୍ତୁ, କିନ୍ତୁ ଯଦି ପରମାତ୍ମାଙ୍କୁ ଜାଣିନାହାନ୍ତି ତେବେ କ'ଣ ଜାଣିଛନ୍ତି? ତୁମେ କିନ୍ତୁ ନିଶ୍ଚୟ ବୁଦ୍ଧି ହୋଇ ନିଶାର ସହିତ କହୁଛ ଯେ ତୁମେମାନେ ପରମାତ୍ମାଙ୍କୁ ଖୋଜୁଥାଅ, ଆମେ ତ ପାଇସାରିଲୁଣି। ଘର ଗୃହସ୍ଥ ଭିତରେ ରହି ପବିତ୍ରତା ରୂପୀ ସ୍ୱଧର୍ମକୁ ଆପଣେଇ ନେଇଛ, ତେଣୁ ପବିତ୍ର ଆତ୍ମା, ବିଶେଷ ଆତ୍ମା ହୋଇଯାଇଛ। ଆଜିର ସ୍ଲୋଗାନ, ଯଦି ନିଜର ଦେହର ସ୍ମୃତିଠାରୁ ମୁକ୍ତ ହୋଇଯିବ ତେବେ ଅନ୍ୟ ସବୁ ବନ୍ଧନ ଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଯଦି ନିଜର ଦେହର ସ୍ମୃତିଠାରୁ ମୁକ୍ତ ହୋଇଯିବ ତେବେ ଅନ୍ୟ ସବୁ ବନ୍ଧନ ଗୁଡ଼ିକ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ।
ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।